ବିଭିନ୍ନ ପ୍ରକାର ଇଚ୍ଛା ଭକ୍ତମାନଙ୍କର ଥାଏ। ତେବେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ଆସନ୍ତୁ ଟିକେ କଥା ହେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
ଆମ ନାଁ ହେଉଛି ରବୀନ୍ଦ୍ର କର, ଜଳେଶ୍ୱର ଆରଆରପୁର ମାଳଗଡ଼ିଆ ଗ୍ରାମରେ ଅଛି ଶ୍ରୀଯୁକ୍ତ ରବୀନ୍ଦ୍ର କର।
ଆଚ୍ଛା ରବୀନ୍ଦ୍ର କର ମହୋଦୟ, ଆପଣ ଟିକେ କହିବେ, ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରୁଛନ୍ତି, ଆପଣଙ୍କର କ'ଣ କେମିତି ମନ ଭିତରେ ଭାବନା ଆସୁଛି ମହାପ୍ରଭୁଙ୍କୁ ଦେଖିଲା ପରେ?
ଭାବନା ଗୋଟେ ଜିନିଷଟା ଆସୁଛି ଯେ ଜଗନ୍ନାଥ ଯେମିତି ଆମ ପାଖରେ ଅଛନ୍ତି, ଆମ ଅନ୍ତରେ ଅଛନ୍ତି, ଆମ ଦେହରେ, ଆମ ପରିବାରରେ, ସମସ୍ତଙ୍କ ମନ ଭିତରେ ଅଛି। ତେଣୁ
ମହାପ୍ରଭୁଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। କ'ଣ ନିବେଦନ କରିବେ ମହା?
ନିବେଦନ ମୋର କିଛି ନାହିଁ, ଆଉ ବୟସ ସୀମା ଗଡ଼ିଲାନି। ମୁଁ ଏତିକି ଚାହୁଁଛି ପରିବାର ମଙ୍ଗଳ, ଆଉ ଏତିକି ଚାହୁଁଛି ଆମକୁ କାଳିଆ ଚରଣରେ ଦାସ କରି ତାଙ୍କ ଚରଣରେ ଗୋଟେ ଦୁଇଟା ଭଜନ ଗାଇବା ପାଇଁ ଆମକୁ ଅନୁମତି ଦିଅନ୍ତୁ।
ନାଇଁ, ଗୋଟେ ଦିଟା ତ ମୁଁ ଅନୁମତି ଦେବିନି, କାରଣ କାହିଁକି ନା ଆପଣଙ୍କୁ ଏତିକି ଅନୁମତି ଦେବି, ପ୍ରଥମ ପଦ ଗୋଟିଏ, ଶେଷ ପଦ ଗୋଟିଏ ଗାଇବେ, କାରଣ ଆହୁରି ଆମ ଗହଣରେ ଅନେକ ଭକ୍ତ ଅଛନ୍ତି। ଇଏ ସିଧା ପ୍ରସାରଣ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି, ତେଣୁ ଆରମ୍ଭ ପଦ ଏବଂ ଶେଷ ପଦଟି ଆପଣ ଗାଆନ୍ତୁ।
ବାଲି ଖେଳୁଥିଲେ ନନ୍ଦ ସୁତ କଳା କହ୍ନେଇ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ ରେ, ନନ୍ଦ ସୁତ କଳା କହ୍ନେଇ ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦ ସୁତ କଳା କହ୍ନେଇ, ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇଙ୍କୁ ନେଇ ରେ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ।
ଆଜି ଯଦିଓ ଗୀତଟିକି ଯିଏ ଗାଇଥିଲେ ସିଏ ଆମ ଗହଣରେ ନାହାନ୍ତି ଏବଂ ତାଙ୍କୁ ସମସ୍ତ ଓଡ଼ିଶାବାସୀ ମନେ ପକାଉଛନ୍ତି। ଅରବିନ୍ଦ ମୁଦୁଲିଙ୍କ କଣ୍ଠରେ ବାଲି ଖେଳୁଥିଲେ ଯିଏ ତାଙ୍କୁ ସୁନାମ ଧନ୍ୟ ମାନେ ପ୍ରଚାର ପ୍ରସାର ତାଙ୍କୁ ଯିଏ ନାମ କରେଇଥିଲା। ତେବେ ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, ବଡ଼ ସୁନ୍ଦର କଥା। ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, ତଥାପି ଆମ ଗହଣରେ ଆହୁରି ଭକ୍ତ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।